ବାବା ବେଶରେ ହତ୍ୟା। ଅଭିଯୁକ୍ତ ମୁହଁରେ ଦାଢ଼ି, ଦେହରେ ଗେରୁଆ ବସ୍ତ୍ର। ଫୁଲ୍ ବାବା ଗେଟଅପ୍ରେ କଟକ ହାଡ଼ିଆ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଦୀପକ ମଲ୍ଲିକ। କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ଦୀପକକୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତ ଦୀପକ କରିଥିବା ହତ୍ୟାକାଣ୍ଡ ପାଇଁ ଅନୁତାପ କରିବା ସହ ପଶ୍ଚାତାପ କରୁଥିବା କହିଛି। ମୃତକ ହାଡ଼ିଆ ବ୍ୟବସାୟିକ ଶତ୍ରୁତା କାରଣରୁ ଦୀପକକୁ ମାଡ଼ ମାରିଥିଲା। ତେବେ ଏହି ଘଟଣାରେ ଅଭିଯୁକ୍ତ ଦୀପକ କ୍ରୋଧ ସମ୍ଭାଳି ନ ପାରି ହାଡ଼ିଆ ଉପରେ ପ୍ରତିଶୋଧ ପରାୟଣ ହୋଇ କଟୁରୀରେ ହାଣିଥିବା ନିଜେ ସ୍ୱୀକାର କରିଛି।
ଆଜ୍ଞା, ସେ ପ୍ରଭୁ ଭଗବାନଙ୍କ ଇଚ୍ଛା, ଆଉ ମୁଁ ଆଉ ସେଥିରେ ଆଜ୍ଞା କିଛି ଇଏ ନାହିଁ। ବିନା କାରଣରେ ମୋତେ ମାରିଲେ ଆସିକି ଆଗେ ତିନି ଚାରି ଜଣ ଯାକ, ତାଙ୍କ ମାମୁଁ, ଭଣଜା ସମସ୍ତେ।
ତମେ ପୁଣି କେମିତି ଧରା ପଡ଼ିଲ କେମିତି?
ଆଜ୍ଞା, ମୁଁ ଥିଲି ଏଠି ଶିଙ୍କୁଳି ଯୋଉ ହଁ।
ରାସୋଳ। କେମିତି କଣ ପୋଲିସ ତମକୁ ଜାଣିଲେ କଣ?
ପୋଲିସ କେମିତି ଜାଣିଲେ ମୁଁ ତ କହିପାରିବି।
ପରିବାର ସହିତ ସମ୍ପର୍କ ଥିଲା ନା ନାଇଁ? ମୋବାଇଲ ଫୋବାଇଲ ୟୁଜ୍ କରୁଥିଲ?
ନାଇଁ, ମୋବାଇଲ ୟୁଜ୍ କରୁନଥିଲି। ଯୋଉଦିନ ଧରା ହେବାକୁ ଯାଉଛି ତାର ସେଇଦିନ ଫୋନ୍ କରିଦେଇଥିଲି ଘରକୁ। ଆଉ ନାଇଁ, ମିଛ ନୁହଁ ବାବା।
ଯୋଉ ତମେ ପଚାର।
ଆମର ଆଜ୍ଞା, ଗୁରୁ ଶିକ୍ଷା ଦେଇଛନ୍ତି ପ୍ରମୋଦ ଦାସ ଆଉ ଶତ୍ରୁଘ୍ନ ଦାସ ଆଉ ଉଦ୍ଧବ ଦାସ।
କଣ ଏବେ ପ୍ରାୟଶ୍ଚିତ କରୁଛ, ମାନେ ଅନୁତାପ କରୁଛ ହତ୍ୟା କରୁଛ ବୋଲି କଣ?
ଆଜ୍ଞା, କେମିତି ପ୍ରଭୁ ସେତିକି ବଞ୍ଚେଇ ଦିଅନ୍ତୁ ଏ ଭୁଲ ବାଟରୁ ଆଉ ପୁନଃ ଆଜ୍ଞା।
ରଖିଥିଲେ?
କହିବି।
ସେତେବେଳେ ହତ୍ୟା କଲ, ଏବେ ତମକୁ କିଛି ଅନୁଶୋଚନା, ଅନୁତାପ ଏସବୁ ତମ ମନକୁ ଆସୁଛି ନା ନାଇଁ ଏତେ ବର୍ଷ ବାବା ହେଲା ପରେ?
ଆଜ୍ଞା।
କଣ ଭାବୁଛ ଏବେ ତମେ? କଣ
ଆଜ୍ଞା, ଭୁଲ କରିଛି ଯୋଉ, ସେ ପଶ୍ଚାତାପରୁ ବଞ୍ଚିବା ପାଇଁ।
ମାନେ ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଗଲେ।
ଆଜ୍ଞା।
ଜାଣିଛନ୍ତି ଯେ ବିଗତ 2.5 ବର୍ଷ ପୂର୍ବରୁ 3/9/2020ରେ ଗୋଟେ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ହେଇଥିଲା କଟକରେ, ପ୍ରକାଶ ବେହେରା ଆଲିଆସ୍ ହାଡ଼ିଆ ହତ୍ୟାକାଣ୍ଡ। ପ୍ରକାଶ ବେହେରା ଆଲିଆସ୍ ହାଡ଼ିଆ ଜଣେ, ସେ ବି ଗୋଟେ ଅପରାଧିକ ପୃଷ୍ଠଭୂମିରୁ ଆସୁଥିଲା। ତାର ନାଁରେ ମଧ୍ୟ ସଙ୍ଗୀନ ମାମଲା ଗୁଡ଼ିକ ଥିଲା। ତ ୟାକୁ ଦୁଇ ଜଣ ବ୍ୟକ୍ତି, ଜଣେ ବ୍ୟକ୍ତି ହତ୍ୟା କରିଥିବାର ଅଭିଯୋଗ ବିଡ଼ାନାସୀ ଥାନାରେ 3/9/2020ରେ ମାମଲା ଗୋଟେ ରୁଜୁ କରାହେଇଥିଲା under section 302, 34 IPC। ଏଇ ହତ୍ୟାକାଣ୍ଡରେ ଜନୈକ ଯେଉଁ ଯିଏ ମୃତ୍ୟୁବରଣ କରିଥିଲା, ପ୍ରକାଶ ବେହେରା ଆଲିଆସ୍ ହାଡ଼ିଆ, ତାଙ୍କ ଧର୍ମପତ୍ନୀଙ୍କ ଅଭିଯୋଗରେ ଏହି ହତ୍ୟାକାଣ୍ଡ, ଏହି ମୋକଦ୍ଦମା ରୁଜୁ କରାହେଇଥିଲା। ତାପରେ ପୋଲିସ ତାର ଇନଭେଷ୍ଟିଗେସନ୍ ଜାରି ରଖିଥିଲା। ଏହି ସମୟରେ ପୋଲିସ ଏହି ହତ୍ୟାକାଣ୍ଡର ଉନ୍ମୋଚନ କରିଥିଲା ଏବଂ ଜଣେ ଅପରାଧୀକୁ ଧରିବାରେ ମଧ୍ୟ ସକ୍ଷମ ହୋଇଥିଲା କିଛି ଦିନ ପରେ। ଏବଂ ଆମେ ତାର ତଦନ୍ତ ଜାରି ରଖିଥିଲୁ ଏବଂ ଏହି ମାମଲାଟାକୁ ଓପନ୍ ରଖାହେଇଥିଲା। The case was kept open ଆଉ ତାର ଇନଭେଷ୍ଟିଗେସନ୍ ଚାଲିଥିଲା, କାରଣ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଦୀପକ ମଲ୍ଲିକ, ତାକୁ ସେ ଆବସ୍କଣ୍ଡ କରିଯାଇଥିଲା, ଫେରାର ହେଇଯାଇଥିଲା। ଏବଂ ତାକୁ ଆମେ ବିଗତ ବହୁ ବର୍ଷ ହେଲା ବିଡ଼ାନାସୀ ପୋଲିସ ଏବଂ ଆମର ସ୍ପେଶାଲ ସ୍କ୍ୱାଡ଼ ତାକୁ ଖୋଜୁଥିଲେ। ଗୋଟେ ଇଣ୍ଟରେଷ୍ଟିଂ ଇଭେଣ୍ଟରେ ଆମେ ଗତକାଲି ତାକୁ ଆଇଡେଣ୍ଟିଫାଏ କରିପାରିଥିଲୁ ଏବଂ ତାକୁ ଆରେଷ୍ଟ କରାହେଇଛି, ତାକୁ କୋର୍ଟ ଫରୱାର୍ଡ଼ କରାଯିବ। ସେ ଦୀପକ ମଲ୍ଲିକ, ସନ୍ ଅଫ୍ କୃଷ୍ଣଚନ୍ଦ୍ର ମଲ୍ଲିକ, ଯିଏକି ଗୋଟେ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଏଇ ପ୍ରକାଶ ବେହେରା ହତ୍ୟାକାଣ୍ଡର, ସେ ଆମର ହିନ୍ଦୋଳ PS area, Dhenkanal ଜିଲ୍ଲାରେ ତା ଭେଷ ବଦଳେଇ ଗୋଟେ ସାଧୁ ବାବାର ଭେଷ ଅବଧାରଣ କରି ସେ ସେଠି ରହୁଥିଲା କିଛି ବର୍ଷ ହେଲା ଏବଂ ସେ ନିଜକୁ ନିଜ କନସିଲ୍ କରିବାରେ 2 ବର୍ଷ ସଫଳ ହେଇଥିଲା। କିନ୍ତୁ ଆମର ସ୍ପେଶାଲ ସ୍କ୍ୱାଡ଼ର ପ୍ରଚେଷ୍ଟା, ବିଡ଼ାନାସୀ ପୋଲିସ ଟିମ୍ର ପ୍ରଚେଷ୍ଟା, କଣ୍ଟିନ୍ୟୁଅସଲି ତାକୁ ଧରିବାର ଯେଉଁ ଚେଷ୍ଟା, ସେଟା ଫଳପ୍ରଦ ହେଇଥିଲା ଏବଂ ସକ୍ସେସଫୁଲି।
ଏଇ ଏକ୍ୟୁଜ୍ ବି ଧରା ପଡ଼ିଛି। ଏ କୋର୍ଟ ଚାଲାଣ କରାଯିବ ଏବଂ ଏ କେସ୍ଟାକୁ ଫାଇନାଲି ଚାର୍ଜସିଟ୍ କରାଯିବ।
ଆଇଡେଣ୍ଟିଫାଇ କରାଗଲା?
ଦେଖନ୍ତୁ, ମୁଁ ଯେହେତୁ କହିଲି ଯେ ଯିଏ ମୃତ୍ୟୁବରଣ କରିଥିଲା, ଯେ ଡିସିଜ୍ଡ, ତାର ମଧ୍ୟ ଅପରାଧିକ ପୃଷ୍ଠଭୂମି ଥିଲା।
Bureau report, media voice.